ଏବେ ବି ଝୁଲେଇଛନ୍ତି ସେ ଚାବି।
ଭାଗ୍ୟ ଚାବି, ଭାଗ୍ୟର ଚାବି। ସିନେମା ଦେଖିଲେ ବୁଝିଯିବେ ଭାଇ, ସିନେମା ଦେଖିଲେ ବୁଝିବେ କି ଭାଗ୍ୟ କେମିତି ଖୋଲୁଛି।
ଭାଇ, ସେଟା କୋଉ ତାଲାର ଚାବିଟା ଭାଇ?
ଭାଗ୍ୟର ଚାବି।
ଚାରିଧାମ ଖୋଲିଦବ।
ଚାରି ଧାମର ଭାଗ୍ୟ, କିସ୍ମତ କି ଚାବି କହିପାରେ, ଭାଗ୍ୟର ଚାବି।
ଚାରିଧାମର
ଦେଖିଲେ ସିନେମା ଜାଣିବେ କଣ ତାର ମୂଲ୍ୟ। ହଁ?
ଚାରିଧାମର ମୋ ଭାଇ।
ଭାଇ, ଚାରିଧାମ।
ଭାଇ, ଚାରିଧାମ ଉପରେ କୋଉ ଲୋକର ହବ? ତ ଯଦି ଚାରିଧାମର ଭାଗ୍ୟର ଚାବି ଖୋଲି ପାରୁଛି ଏ ଚାବି, ଲକର ତ ବହୁତ ସାନ।
ଭାଇ, ଏଇଟା ରତ୍ନ ଭଣ୍ଡାର ଚାବି ନାହିଁ ତ?
ଚାବିଟା କୋଉଠୁ କିଣିଥିଲେ ଭାଇ?
ରତ୍ନଭଣ୍ଡାର ଚାବି ରଖିବାର ଭୁଲ ବା ଦୁଃସାହସ ମୁଁ ସ୍ୱପ୍ନରେ ବି ଦେଖିପାରିବି।
ଭାଇ, ଆମେ ପ୍ରାଉଡ ଫିଲ୍ କରୁଛୁ ଚାରିଟି ଧାମରେ ଏଇଟା ସୁଟିଂ ହେଇଛି ବୋଲି।
100 କୋଟି ଫିଲ୍ମ କମେଇବ ବୋଲି କହୁଛନ୍ତି ଲୋକଙ୍କ ରିଭ୍ୟୁ।
ଭାଇ, ମୁଁ କହୁଛି 500 କୋଟି।
ଆପଣଙ୍କ ତୁଣ୍ଡ ସେ ତୁଣ୍ଡ।
ଭାଇ, ମୁଁ କହୁଛି 500 କୋଟିର ବଜେଟ ଚାଲୁ। ମୋ ଭାଇ।
ଆମେ ପ୍ରାଉଡ ଫିଲ୍ କରୁଛୁ ଚାରିଟା ଧାମରେ ସୁଟିଂ ହେଇଛି ବୋଲି। ଏଇଟା ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ।
ଭାଇ, 500 କୋଟିର ଭାଇ ମୋର।
ଭାଇ, ଆପଣ ମାନଙ୍କର ଭଲ ପାଇବା ହିଁ ସବୁ କିଛି।
ମୁଁ ଆଜ୍ଞା ସମସ୍ତଙ୍କୁ ଅପିଲ କରିବି, ଦେଖ, ପୁରା ହଲରେ କେରକେରା ହିଅ।
ଭାଇ, thank you.
ଭାଇ, ବହୁତ ଖୁସି ଲାଗିଲା, ଚାରିଟି ଧାମରେ ସୁଟିଂ ହେଲା, ଏଇଟା ଆମ ପାଇଁ ଗର୍ବ ଏଇଟା ଭାଇ।
କି ଏଇଟା ହିନ୍ଦୀ ଭର୍ସନ ବି ଆସିବା ଦରକାର?
ଆସିବା ଜରୁରୀ, ଆଉ ସେଇଟା କିନ୍ତୁ ପ୍ରଯୋଜକ ନିର୍ଦ୍ଦେଶକ ନିଷ୍ପତ୍ତି ନେବେ। ମୋର ଯାହା ଭୂମିକା, ସେମାନେ ଯୋଉଥିରେ ଖୋଜିବେ, ମୁଁ ସବୁବେଳେ ଥିବି।
ଭାଇ,
ହଁ?
ଏ ମତେ ଟିକେ ଛାଡ଼ ମୋ ଭାଇ ବାବୁକୁ।
ଯୋଉମାନେ ବୃଦ୍ଧାଶ୍ରମ କରିଛନ୍ତି ସେମାନଙ୍କ ଯୋଉମାନେ
ଭଗବାନଙ୍କୁ, ପ୍ରକୃତ ଭଗବାନଙ୍କୁ ଖୋଜିବାକୁ ହେଲେ କୌଣସି ମାନେ ମନ୍ଦିର, ମସଜିଦ, ଗିରିଜା ବା କୌଣସି ଅନ୍ୟ ଜାଗାକୁ ଯିବା ଯେତିକି ଦରକାର ନାହିଁ, ବରଂ ଆମ ନିଜ ଘରେ ଆମର ଜୀବନ୍ତ ଭଗବାନ ଆମର ମାତା ପିତା ଅଛନ୍ତି, ବାପା ମା।
ଆରେ ଲଭ୍ you ଭାଇ, ଲଭ୍ you.
ଚିହ୍ନିବା ଦରକାର ଏବଂ ଆମେ ମାନେ ସମସ୍ତେ ତାଙ୍କୁ ଟିକେ ସ୍ନେହ, ଟିକେ ସମୟ, ଟିକେ ଭଲ ପାଇବା ଯଦି ଆମେ ଦବା, ତାହେଲେ ଆମ ଜୀବନର ପ୍ରତ୍ୟେକଟି ଅସୁବିଧା ଦୂର ହେଇଯିବ। ଯୋଉ ଆଦୃତ ହୁଏ ସିନେମା, ସେଠି ଆମର ସାହସ ଏବଂ ମନୋବଳକୁ ଆହୁରି ବଢ଼େଇଥାଏ। ତ ଚାରିଧାମ ସିନେମା, ଆମେ ଯୋଉ ବାର୍ତ୍ତା ସମାଜକୁ, ଆଜିକାର ଯୁବପିଢ଼ିକୁ ପୁରା ଦେବାକୁ ଚାହୁଁଥିଲୁ, ଏ ସିନେମା ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚୁ। ଆଜି ସମସ୍ତଙ୍କ ହୃଦୟକୁ ଛୁଇଁଛି। ତ ଚାରିଧାମ ଆମର ଘରେ ଅଛନ୍ତି ଆମର ମାତା ପିତା। ସେମାନଙ୍କ ପ୍ରତି ଆମର କର୍ତ୍ତବ୍ୟକୁ ଆମେ ଚିହ୍ନିବା ଦରକାର, ଆମେ ତାଙ୍କର ସେବା କରିବା ଦରକାର ଏବଂ ନିଜ ଜୀବନରେ ସବୁବେଳେ ସତ୍ ପଥରେ ଆଗକୁ ବଢ଼ିବା ଦରକାର।
ଅନେକ ବାପା ମାଙ୍କର ରିଆକ୍ସନ ରହିଛି କି ଆମେ ଚାରିଧାମ ଦେଖିଲା ପରେ କୋଉଠି ନା କୋଉଠି ଆମ ଭିତରେ ଗୋଟେ ପରିବର୍ତ୍ତନର ଧାରା ଆସୁଛି। ତ ଲୋକଙ୍କର ଏଇ ପ୍ରଭାବିତ
ଏଇଟା ଆମ ପାଇଁ ଆଶୀର୍ବାଦ ଆଜ୍ଞା, କାରଣ ଆମର ଇଚ୍ଛା ହିଁ ସେଇଆ କି ଯୋଉ ୱେଷ୍ଟର୍ଣ୍ଣ କଲଚରକୁ ଆମେ ଆପଣାଉଛୁ, ନିଜ ଟ୍ରାଡିସନ, ନିଜ କଲଚର, ୟାକୁ ଆସ୍ତେ ଆସ୍ତେ କରିକି ବହୁ ମାତ୍ରାରେ ଅଜାଣତରେ ଜାଣତରେ ହଉ ଆମେ ଦୂରେଇ ଯାଉଛୁ। ଆମେ ଜାଣିବା ଦରକାର କି ମନ୍ଦିର, ମସଜିଦ, ଗିରିଜା ବା କୌଣସି ଜାଗା ଯାଇକି ଆମେ ଠାକୁର ଖୋଜିବାଠୁ ଅଧିକ ମୂଲ୍ୟବାନ ହେଉଛି ଆମର ଘରେ ଥିବା ଜୀବନ୍ତ ଠାକୁରଙ୍କୁ ଚିହ୍ନିବା, ଆମ ମାତା ପିତା। ତ ସେ ଯଦି ବାପା ମା ଆଜି ସେଟା ଫିଲ୍ କରିଛନ୍ତି, ଯେଉଁମାନେ ଦେଖିକି ମୋ ପାଖରେ ବି ଅନେକ ଜଣ ଦେଖାହେଲେ, ଯେଉଁମାନେ କାନ୍ଦି ପକାଉଥିଲେ ଏବଂ ଖୁସିରେ କୁଣ୍ଢେଇ ପକେଇକି ଗେଲ କରୁଥିଲେ, ଗେଲା କରିଦେଉଥିଲେ। ତ ବାସ୍, ସେମାନେ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାନ୍ତୁ। ଜରାଶ୍ରମର ସଂଖ୍ୟା ବହୁତ ମାତ୍ରାରେ କ'ଣ ଏକଦମ ଲୋପ ପାଇଯାଉ, ଏଇଟା ହିଁ ଆମର ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ।
ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍।
ଯିବା ଦରକାର ନାହିଁ, ଫିଲ୍ମ ଦେଖିଲେ ଆମେ ପାଇଗଲୁ, ଏମିତି ଅନେକ ବରିଷ୍ଠ ନାଗରିକ ମାନେ ରିପ୍ଲାଏ କରିଛନ୍ତି, ମାନେ
କଣ କହିପାରିବି ଆଜ୍ଞା, ବାସ୍ ମାନେ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ସେମାନେ ଯୋଉ ଆଶୀର୍ବାଦ ଦେଇଛନ୍ତି, କଥା ସବୁ କହିକି ତାଙ୍କର ଆଶୀର୍ବାଦଟି ଫଳୁ, ଆପଣମାନଙ୍କ ମାଧ୍ୟମରେ ଘରେ ଘରେ ଏ ସିନେମା ବିଷୟରେ ବାର୍ତ୍ତା ପହଞ୍ଚୁ, ସମସ୍ତେ ଆସନ୍ତୁ, ଚାରିଧାମ ଦେଖନ୍ତୁ। ଖାଲି ଦଶହରାରେ ମୁକ୍ତିଲାଭ କରିଛି ସେଇ ସମୟରେ ଖାଲି ଦେଖିବା ନୁହେଁ, ଏ ସିନେମାକୁ ଯେତେ ମାତ୍ରାରେ ଦେଖିକି ଆଉ ଆଗକୁ ବି ଆମେ ଯେତେ ଏ ସିନେମା ବିଷୟରେ ପ୍ରଚାର ପ୍ରସାର କରିବା, ମୁଁ ଭାବୁଛି ସେତିକି ଆହୁରି ଭଲ ମାତ୍ରାରେ ସମାଜରେ କିଛି ପରିବର୍ତ୍ତନ ଆସିବ।
ଭାଇ, ଯୋଉ ହୋପ୍ ରହିଥିଲା କି ଆପଣଙ୍କ ସିନେମା ନିହାତି ଭଲ ହବ, ଆଉ ଟିକେ ବେଟର ହେଇପାରିଥାନ୍ତେ କି ଜଲ୍ଦି ରିଲିଜ ହେଇଗଲା ସିନେମା, କାରଣ କିଛି ଲୋକଙ୍କର ସେଇଟା ମଧ୍ୟ ଥିଲା, କାରଣ ଆପଣଙ୍କ ସିନେମା ଆସିଲେ ହୋପ୍ ମଧ୍ୟ ସେଇ ହିସାବରେ ରୁହେ।
ନାଇଁ, ମୁଁ ଭାବୁଛି ସିନେମା ଯେତିକି ବେଷ୍ଟ ଆମେ କରିପାରିଛୁ, କରିଛୁ, ଦେଇଛୁ ସିନେମାକୁ। ଆଉ ମଣିଷ ମାତ୍ରକେ ତ ଭୁଲ ହବ, ଭୁଲ ତ୍ରୁଟି ହବ। ଯଦି କେଉଁଠି କିଛି ଲୁପହୋଲ୍ସ ରହି ବି ଯାଇଥିବ ଆମ ଦ୍ୱାରା, ତାକୁ ଆଗାମୀ ସିନେମାରେ ଆହୁରି ତାକୁ ଆମେ ତୁଲେଇବୁ, ଭଲରେ କରିବୁ। କିନ୍ତୁ ଚାରିଧାମ ଆଜି ସମସ୍ତଙ୍କ ଦ୍ୱାରା ପ୍ରଶଂସିତ, ଆଦୃତ, ସବୁଆଡ଼େ ତାର ଭଲ ରେସ୍ପନ୍ସ ଆମେ ଆଜି ଯେଉଁମାନେ ବି ଆଜି ଦେଖିଛନ୍ତି। ଆଉ ଆସନ୍ତାକାଲି ସକାଳୁ ସକାଳୁ ସାରା ଓଡ଼ିଶାରେ ଖାଲି ନୁହେଁ, ସାରା ଭାରତରେ ମୁକ୍ତିଲାଭ କରିବ ବିଭିନ୍ନ ରାଜ୍ୟରେ। ଆଉ ଓଡ଼ିଶା ଛଡ଼ା ବୋଧେ 10ଟି ରାଜ୍ୟରେ କାଲି ମୁକ୍ତିଲାଭ କରୁଛି କଣ। ଶୋଜର ସଂଖ୍ୟା ମଧ୍ୟ ଅତ୍ୟଧିକ। ଭଲ ଚାଲୁ, ଆପଣମାନଙ୍କର ଶୁଭେଚ୍ଛା, ଆପଣମାନଙ୍କର ପ୍ରାର୍ଥନା, ଆଶୀର୍ବାଦ ଚାଲୁ।
ଲାଷ୍ଟ ବେଳକୁ ଆମେ ଆପଣଙ୍କ ଫ୍ୟାମିଲି ଫଟୋସ୍ କିଛି ଦେଖିବାକୁ ପାଇଲୁ ମାନେ?
ଖାଲି ମୋର ନୁହେଁ, ଆମର ଏଇଟା ଲକ୍ଷ୍ୟ ଥିଲା, ଆମର ପ୍ରଯୋଜକଙ୍କର, ଆମ ନିର୍ଦ୍ଦେଶକଙ୍କର ଆଉ ମୋର ମଧ୍ୟ ଇଚ୍ଛା ଥିଲା କି ଶେଷ ବେଳକୁ ଯେଉଁମାନେ ସିନେମାରେ କାମ କରିଛନ୍ତି, ଛୋଟରୁ ବଡ଼ ଟେକ୍ନିସିଆନ୍ ମାନଙ୍କ ପର୍ଯ୍ୟନ୍ତ, ଯେତିକି ପାରିବା ଆମେ ସମସ୍ତଙ୍କର ତାଙ୍କର ଫଟୋ, ଓରିଜିନାଲ ଫଟୋ ତାଙ୍କର ପ୍ରକୃତରେ ତାଙ୍କର ମାତା ପିତାଙ୍କ ସାଙ୍ଗରେ ସେମାନେ ଦିଅନ୍ତୁ ଏବଂ ତାକୁ ଆମେ ପର୍ଦ୍ଦାରେ ଦେଖୁ।
ଏ ସିନେମାର ହିନ୍ଦୀ ଭର୍ସନ ଆସୁଛି କି?
ସେଟା ପ୍ରଯୋଜକ କହିବେ, କାରଣ ତାର ଗୋଟିଏ ଗୀତର ତ ହିନ୍ଦୀ ଭର୍ଜନ ଡେଫିନେଟଲି ଲଞ୍ଚ ହେଇସାରିଛି ଆଉ ବହୁତ ତାକୁ ଆଦୃତ କରିଛନ୍ତି ଲୋକମାନେ, ସମସ୍ତଙ୍କୁ ଭଲ ଲାଗିଛି। ସିନେମାଟି ଆଗାମୀ ଦିନରେ ଜଣାପଡ଼ିବ କି କେତେ ଲାଙ୍ଗୁଏଜ ରିଲିଜ ହେବ ବା କୋଉଠି କୋଉଠି।
ଆପଣଙ୍କ ମାଙ୍କ ସହିତ ବେଶ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଥିଲା, ତ ସେ ଅନୁଭବ କେମିତି ଥିଲା ସମସ୍ତଙ୍କ ସହିତ ନିଜ ମାଙ୍କୁ?
ମାମି କଥା ନିଆରା ସବୁବେଳେ ରହିବ ମୋ ଜୀବନରେ ଆଉ ସମସ୍ତଙ୍କ ଜୀବନ। ସମସ୍ତଙ୍କ ପାଇଁକି ନିଜର ବାପା ମାଆଙ୍କର ମୂଲ୍ୟ ଏବଂ ତାଙ୍କର ମର୍ଯ୍ୟାଦା ହେଉଛି ଅଲଗା। ତାଙ୍କର ମା ଭଳିଆ ସ୍ନେହ ଆଉ କୋଉଠି ପ୍ରକୃତରେ ପୃଥିବୀରେ ମିଳିବ ନାହିଁ ବା ବାପା ଭଳିଆ ଭଲ ପାଇବା ଆଉ ଯେଉଁ ରକ୍ଷାର କବଚ ଭଳିଆ ଯେଉଁ ସବୁବେଳେ ଛିଡ଼ା ହେଇଥାନ୍ତି, ସେଭଳିଆ ମଣିଷ ବି ପୃଥିବୀରେ କେହି ଆଉ ମିଳିବେନି ଆମକୁ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ।
ବାପାଙ୍କୁ ମିସ୍ କଲେ କି?
ସେଥିରେ ଆଉ କିଛି କହିବାର ନାହିଁ ଆଜ୍ଞା।
ଯେତେବେଳେ ସିନେମାରେ ବାପାଙ୍କୁ ନେଇକି ପାହାଡ଼ ଚଢୁଥିଲେ, ସେତେବେଳେ ନିହାତି
ବାପାଙ୍କୁ ବହୁତ ମିସ୍ କରୁଛି। ଖାଲି ସେ ସମୟରେ ନୁହେଁ, ମୁଁ ପୁରା ସିନେମାରେ ଯେତେବେଳେ ବି ମୋର ଚଳଚ୍ଚିତ୍ରରେ ଯେଉଁ ମାତା ପିତାଙ୍କର ଚରିତ୍ର ଅଭିନୟ କରିଛନ୍ତି ଅଶୋକ ଦା, ମମତା ମ୍ୟାଡ଼ାମଙ୍କ ସହିତ ମଧ୍ୟ, ମୁଁ ଯେତେବେଳେ ଯେତୋଟି ସଟ୍ ଦେଇଛି, ଯେତକ ଡାଇଲଗ୍ସ କହିଛି ବା ତାଙ୍କଠୁ ଯେତକ ଡାଇଲଗ୍ ଶୁଣିଛି, ଯାହା ବି ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ମୁଁ ମୋ ବାପା ମାଆଙ୍କୁ ଦେଖିଛି ତାଙ୍କ ଭିତରେ। ଆପଣ ଗୋଟେ ସଟ୍ ଯଦି ଦେଖିଥିବେ ସିନେମା ଦେଖିଲା ବେଳେ, ଟ୍ରେନ୍ରେ ଜର୍ଣ୍ଣି କଲାବେଳେ ମା ଯେତେବେଳେ ମୋତେ ଖୁଆଇ ଦେଉଛନ୍ତି, ତାପରେ ମାଆଙ୍କୁ ମେଡ଼ିସିନ ଦେଉଛି, ବାପାଙ୍କୁ ମେଡ଼ିସିନ ଦେଉଛି, ଏଗୁଡ଼ା ସବୁ ମୋର ପ୍ରକୃତ ଜୀବନର ମୋର କଥା। ଆଉ ବାପାଙ୍କର ଗୋଡ଼ ଯେତେବେଳେ ମୁଁ ଚିପି ଦେଉଛି ସେ ଶୋଇଥିବା ସମୟରେ ତାଙ୍କ ପାଦ ଦୁଇଟିକୁ ମୁଁ ଗେଲ କରୁଛି। ମୁଁ ଏସବୁ ଇମୋସନ୍ସକୁ ଯେତେ କହିଲେ ବି ମୋ ପାଇଁକି ମାନେ କମ୍ ପଡ଼ିଯିବ ଆଜ୍ଞା। ମୋର ମାତା ପିତାଙ୍କ ପାଇଁ ଏବଂ ସମସ୍ତଙ୍କ ମାତା ପିତାଙ୍କ ପାଇଁ ମହାପ୍ରଭୁଙ୍କ ପାଇଁ ପ୍ରାର୍ଥନା କରୁଛି କି ସବୁ ସନ୍ତାନ ଭଲରେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବହୁତ ଆଗକୁ ବଢ଼ନ୍ତୁ ଏବଂ ତାଙ୍କର ବାପା ମାଆଙ୍କୁ ମୋର ପ୍ରଣାମ। ସମସ୍ତେ ଆପଣମାନେ ଜୀବନ୍ତ ଭଗବାନ।
ସାର୍, ଯୋଉ କହିଲେ ମିଟୁ ମିଟୁ, ଯୋଉ ବଡ ଭାଇକୁ ଭାଉଜକୁ କହିଛନ୍ତି, ତାର କଣ ପ୍ରଭାବ ରହିବ ସୋସାଇଟି ପାଇଁ, ଯୋଉ ବଡ ଭାଇ ଭାଉଜଙ୍କ ପାଇଁ?
ଆପଣ ଦେଖିଥିବେ, ବଡ଼ ଭାଇ ଆଉ ଭାଉଜ ଦୁଇ ଜଣଙ୍କର ଏଣ୍ଡ ବେଳକୁ ବଢ଼ିଆ ରୋଲ୍ ଅଛି।
ହଁ ହଁ
ତ ମୁଁ ଚାହୁଁଛି ଦର୍ଶକମାନେ ସମସ୍ତେ ସିନେମା ଦେଖିଲେ ସେ ବିଷୟରେ ବେଟର ଜାଣିପାରନ୍ତି। ଆଉ ଖାଲି ତ ବଡ଼ ଭାଇ ଭାଉଜମାନଙ୍କ ପାଇଁ କଥା ନାହିଁ, ଏଠି ସମାଜର ପ୍ରତ୍ୟେକଟି ବର୍ଗ ପାଇଁକି ସିନେମା ହେଇଛି। ସମାଜର ବିଭିନ୍ନ ଚରିତ୍ର, ଆମ ଆଖପାଖରେ ଥିବା ଚରିତ୍ରମାନଙ୍କଠୁ ପିକ୍ କରାହେଇଛି ଗୋଟେ ଗୋଟେ ଚରିତ୍ର ଆଉ ନିର୍ମାଣ ହେଇଛି ଚାରିଧାମ। ଅକ୍ଷୟ ବାବୁ ଯିଏ ଷ୍ଟୋରି ଲେଖିଛନ୍ତି, ତାଙ୍କୁ ଧନ୍ୟବାଦ, କୋଟି କୋଟି ସାଧୁବାଦ। ସୁରେଶ ବାବୁ ଯିଏ ସ୍କ୍ରିନ୍ ପ୍ଲେ କରିଛନ୍ତି, ତାପସ ସରଗରିଆ, ହିମାଦ୍ରି ତନୟା ଦାସ, ସୁବ୍ରତ ଭାଇ, ଗିରୀଶ ମହାନ୍ତି ଭାଇ, ସଞ୍ଜୟ, ସମସ୍ତେ ଯେଉଁ ସୁନ୍ଦର କାମ କରିଛନ୍ତି ଏବଂ ସବୁ ଟେକ୍ନିସିଆନ୍ ରାମକୃଷ୍ଣ ଦିଦି, ତ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ।
ଆପଣଙ୍କ ହିସାବରେ ଆପଣଙ୍କ ଲାଇଫର ଏଇଟା ବେଷ୍ଟ ଆକ୍ଟିଂ କିଏ?
ବେଷ୍ଟ ତ ୟା ପରକୁ ବି ଆସିବ।
ବାପା ମାଙ୍କୁ ନେଇକି।